ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୁମନ୍ତ୍ର ମୁଖକୁ ଚାହିଁ କୌଶଲ୍ୟା ରାଣୀ କେଡ଼େ ଛାଡ଼ି ଗଲା ମୋର ହରେ ରଘୁମଣି ମୋ ରାମ ଚନ୍ଦର ରେ, ମୋ ରାମ ଚନ୍ଦର ରେ। ରାତି ପାହିଥିଲେ ବାବୁ ହୋଇଥାନ୍ତୁ ରାଜା, ସୁଖେ ପାଳିଥାନ୍ତୁ ପରା ଅଯୋଧ୍ୟା ରଜା ମୋ ରାମ ଚନ୍ଦର ରେ, ମୋ ରାମ ଚନ୍ଦର ରେ। କାଳ କୂଟ ବିଷ ଦେଲା କୈକେୟୀ ରାଣୀ, ମୋତେ କରିଦେଲା ବାବୁ ଅନ୍ଧର ଅନ୍ଧୁଣୀ ମୋ ରାମ ଚନ୍ଦର ରେ, ମୋ ରାମ ଚନ୍ଦର ରେ। ବାବାରେ, ଇଏ ତ ଶୁଭ ବେଳାରେ ବାବା। ଯାହା ହେଉ ଗଡ଼ ଭିତରେ ଗଡ଼ ବୁଢାପଙ୍କ ଗଡ଼ରେ ବାବା, ସେଇଥିପାଇଁ ଗ୍ରାମର ନାଁ ହେଲା ଗଡ଼ ବୁଢାପଙ୍କ। ବାବା, ଅନ୍ଧାରୀ ବାଉତିଙ୍କର ପୂଜା ଉପଲକ୍ଷେ ଆଜି ଧନ୍ୟବାଦ ରେ ବାବା। ଯାହା ହଉ ଭଲ ଶିଷ୍ୟ ଦୁଇ ଗୋଟି ମିଳିଛନ୍ତି ବାବାରେ। କିଛି ଭିକ୍ଷାବୃତ୍ତି କରିବାରେ ବାବା। ବାବା, ତୁମେ ଯାଅ, କିଛି ଭିକ୍ଷାବୃତ୍ତି କର ବାବା। ଭିକ୍ଷା ଏମିତି ମାଗିବ ବାବା, ଯେମିତି ଆମେ 6 ମାସ ପର୍ଯ୍ୟନ୍ତ ବସିକିରି ଖାଇବା। ହଁ, ଏମିତି ଭିକ୍ଷା ମାଗିବ, ଗୋଡ଼ ହାତ ଧରିକିରି ମାଗିବ, 6 ମାସ ଯାଏ ଖାଇବା। ଚାଲନ୍ତୁ। ଲୋ ମାଉସୀ ମାନେ ଭିକ୍ଷା ମୁଠେ ଦିଅ। ଲୋ ମାଉସୀ ମାନେ ଭିକ୍ଷା।
ଏ ଯୋଗୀ ପୁଅ ବୁଲି ବୁଲି ଅନେକ ଗ୍ରାମ ବୁଲି ବୁଲି ବୁଢାପଙ୍କରେ ଯେତେବେଳେ ପ୍ରବେଶ କଲା, ସେଇ ଗ୍ରାମରୁ ଗୋଟିଏ ପୁଅ ବାବା ଆଜି ଗୁରୁ ବାବା କରିଦେଲା ରେ ବାବା। ଯାହା ହଉ, ଭଲ ଶିଷ୍ୟଟିଏ ପାଇଛି ବାବାରେ। ତୋ ଗାଁ ଲୋକ କେତେ ଭିକ୍ଷା ଦେଲେ କିରେ ପୁଅ? ଖୁସି, ପୁରା ଖୁସି। କେତେ ଦିନ ଖାଇବୁ? ଗୁରୁ ବାପା କେତେ ଦିନ ଖାଇବେ? ବାବା, ଏଡେ ଭାଗ୍ୟବାନ ଗାଁ। ଯାହା ହଉ, ଭାଗ୍ୟରେ ଯାହା ଥିଲା ରେ ବାବା, ଶିବ ଥାଳରେ କିଛି ନା କିଛି ଭିକ୍ଷା ମିଳିଲା। ବାବା, ଏଥର ଟିକେ ଆଗକୁ ଗତି କରିବା। ହଉ ହଉ, ତୋ ରଙ୍ଗ। ବାହାର ଯୋଗୀ ପୁଅ, ବାହାର ଯୋଗୀ ପୁଅ, ତେଲ ବାଟ ଭିକ୍ଷା ଦିଅ, ବାହାର ଯୋଗୀ। ଦାଣ୍ଡ ଦୁଆରେ ଥାଏ, ଭିକ୍ଷା ମାଗି ନ ଖାଏ, ଭିକ୍ଷା ମାଗି ନ ଖାଏ। ଦାଣ୍ଡ ଦୁଆରେ ଥାଏ, ଭିକ୍ଷା ମାଗି ନ ଖାଏ, ଭିକ୍ଷା ମାଗି ନ ଖାଏ। ଆଉ ତଣ୍ଡୁଳା ମୁଠାଏ ଦିଅ, ତଣ୍ଡୁଳା ମୁଠାଏ ଦିଅ, ମନରେ ନହି ନିର୍ଦୟ, ବାହାର ଯୋଗୀ। ଗେଟୁ, ତୁଇ ତ ପୁରା ଦମରେ ଅଛୁ। ଆଉ କିରେ, ଯୋଗୀ ପୁଅ ଆଜି କେନ୍ଦରାଟି ଥୋଇଦେଲା, ରାମତାଳି ହଳିଏ ଧୋଇଲା। କଥାରେ ଅଛି, ଯେବେ ଦେଖିବ ଯୋଗୀ ତେବେ ନ ଯିବ ହଗି, ଝାଡା ବି ବନ୍ଦ ହେଇଯିବ। କାହିଁକି ନା ଯୋଗୀ ପୁଅ ଯଦି ପଞ୍ଚମ ଦାନରେ ଗାନ କରେ, ଏ କେନ୍ଦରାକୁ ଯଦି ପଞ୍ଚମ ଦାନ ଦେଇ ବାଜା ବଜାରେ ବାବା ରାମ ନାମ ସ୍ମରଣ କଲେ ବା ଶ୍ରବଣ କଲେ କେତେ ଯୁଗର ପାପ ବାବା କଟିଯାଏ। ସେଇଥିପାଇଁ ଲୋକମାନେ ଯଦି ରାମ ନାମ ଶୁଣିବା ପାଇଁ ଯୋଗୀ ଯଦି ଦ୍ୱାରକୁ ଆସେ, ଝାଡା ବନ୍ଦ ହେଇଯାଏ। ନାଇଁ ନାଇଁ ନାଇଁ, କଥାଟା ସେଇଥିପାଇଁ ଅଛି, ଯେବେ ଦେଖିବ ଯୋଗୀ ତେବେ ନ ଯିବ ହଗି। କିନ୍ତୁ ଆଜି ଯୋଗୀ ପୁଅ ଦେଖ କେନ୍ଦରାଟି ଥୋଇଦେଲା। ଆଜ୍ଞା, କେନ୍ଦରା ଦେଲେ ବଜାଇ, ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। କେନ୍ଦରା ଦେଲେ ବଜାଇ, ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। ଆଉ ବୁଢା କଥା କି କହିବି, ବୁଢୀ କଥା କି କହିବି, ବୁଢା କଥା କି କହିବି, ବୁଢୀ କଥା।
ଘରଟା ପୁଣି କୋଉଠି ଜାଣିଛୁ? ପାଖାପାଖି ମୋ ଗୋଡ଼ିବନ୍ଧ ପାଖରେ ଶିରିଗିଡା। ଯୋଗୀ ପୁଅ ଶ୍ୱଶୁର ଘରେ ଯେତେବେଳେ ପ୍ରବେଶ କଲା, ବୁଢା କାଳିଆ ଲୋକ ନା, ଶ୍ୱଶୁର ବୁଢା କଣ କଲେ ନା, ଥିଲେ ଥିଲେ ଗୋଟେ ଠେଙ୍ଗା ଧରି ଛିଡା ହେଇପଡିଲେ। ଆଉ ଥିଲେ ମୋ ଶ୍ୱଶୁର ବୁଢା, ଥିଲେ ମୋ ଶ୍ୱଶୁର ବୁଢା। ଥିଲେ ମୋ ଶ୍ୱଶୁର ବୁଢା, ଥିଲେ ମୋ ଶ୍ୱଶୁର ବୁଢା। ଆଉ ବୋଇଲେ ମାରିଛ ମୋ ଝିଅ ଯୋଡ଼ା, ମୋ ଝିଅ ଯୋଡ଼ା ହେ। ବୁଢା ଧଡ଼ା ଧରି ହେଲେ ଛିଡ଼ା ପଣ୍ଡିତ। ନ ପାଇ ପ୍ରିୟା ମୋହର ପଣ୍ଡିତ ହେ ଆସି କରିଲି ଖବର। ଆଉ ଖୋଜି ଖୋଜି ବୁଢା ପଙ୍କ ଗ୍ରାମର ପଣ୍ଡିତ ନର ହେ। ଯାତ୍ରା ହେଉଛି ଏହି ଗ୍ରାମର ପଣ୍ଡିତ ନର। ଆଉ ବିଜେ ଅନ୍ଧାରୀ ବାଉତି ପଣ୍ଡିତ ହେ, ତାଙ୍କ ପାଦେ ମନବତୀ। ବିଜେ ଅନ୍ଧାରୀ ବାଉତି ପଣ୍ଡିତ ହେ, ତାଙ୍କ ପାଦେ ପ୍ରଣପତି। ନ ପାଇ ମୋହର ଯୁବ ଯୁବତୀ ପଣ୍ଡିତ ହେ, ଆହା ପଣ୍ଡିତ ହେ। ବିଜ୍ଞ ଜନକୁ କରେ ବିନତି ପଣ୍ଡିତ ହେ। ଦେଖିଛ କି କେହୁ ନାରୀ ପଣ୍ଡିତ ହେ, ତୁମ୍ଭ ପାଦେ ମୋ ଗୁହାରି। ଦେଖୁଛ କି କେହୁ ନାରୀ ପଣ୍ଡିତ ହେ, ତୁମ୍ଭ ପାଦେ ମୋ ଗୁହାରି। ଦେଖିଥିଲେ ଦିଅନ୍ତୁ ଭେଟ କରି ପଣ୍ଡିତ ନର, ପଣ୍ଡିତ ନର। କେତେ ହେଉଛି ମୋହର ବର ପଣ୍ଡିତ ନର।
ନାଥ।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ତମେ ତମ ଘର ଖୋଜି ଖୋଜି ଆମ ଗାଁରେ ପହଞ୍ଚିଲ।
ଆଜ୍ଞା।
ଆମ ଗାଁରେ କାଲିଠୁ ଦୁଇ ଜଣ ଯୋଗିଆଣି ଏଇନା ଭିକ୍ଷା ମାଗୁଛନ୍ତି ଯେ, ତମ ଯୋଗିଆଣି କି କାହା ଯୋଗିଆଣି ଆମେ କେମିତି ଜାଣିବୁ? ତାଙ୍କର ଟିକେ ରୂପ ବର୍ଣ୍ଣନା କର ଯେ, ଯଦି ତମ ଯୋଗାଣୀ ହେଇଥିବ କହିଦେବି ଆଉ।
ଯାହା ହଉ ଆଜ୍ଞା, ଭଲ ଲୋକ ଜଣେ ଗାଁର ବାଛିକିନା ଗୋଟେ ମୁଣ୍ଡି ପ୍ରଧାନ କରିଦେଲେ। ଓ ହଁ, ସେ ତ ହଜେଇ ଦେଇଛି, ସେ ବାହାଘରକୁ ଗଲେନି, ସେ କଥା ଛାଡ, କହିଲେ ଅପମାନ ହବ, ପଇସା ଦବାକୁ ପଡିବ। ପୋଲିସିଆ ଲୋକ, ପଇସା ପତ୍ର ଦେଲେ ଅସୁବିଧା ହବ। ଏପଟେ ପୋଲିସିଆ ଲୋକ ଆଉ କୁଆଡେ ଗଲେ କି? ଧୂଳିଆ ବାବୁ ପୋଲିସିଆ ଲୋକ, ସେ ବି ପଳେଇଲେ ନାଇଁ। ହଁ ହଉ, ତମ ପୋଲିସ ଚାକିରି ଟଙ୍କା ତମ ପାଖରେ ଥାଉ, ନାଚ ହଜ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି, ମାଗଣାରେ ପାଅ ବୋଲି ଖାଅ, କିନ୍ତୁ ପଇସା ଦେଇକିରି କେବେ ନାହିଁ। ହଁ ହଉ, ତମେ ଖାଅ ନ ଖାଅ, ଆମ ଉପରେ କଣ ଗଲା ବାବାରେ। ଯାହା ହଉ, ପୋଲିସ ଚାକିରି କଲେ ବି ଜ୍ଞାନ ଅଛି ନା। ଆଉ ଗାଁ ବାଛିକିନା ମୁଣ୍ଡି ପ୍ରଧାନ ଟିକେ କରିଛି। ଯାହା ହଉ ଆଜ୍ଞା, ଆପଣଙ୍କର ରକ୍ଷା କରିକି ଦେଖିବା ଟିକେ କହିବା। ଆଉ ଶୁଣନ୍ତୁ ପଣ୍ଡିତ ଜନ, ଯୋଗୀ ଆଣି ରୂପ ବର୍ଣ୍ଣ। ଶୁଣନ୍ତୁ ପଣ୍ଡିତ ଜନ, ଯୋଗୀ ଆଣି ରୂପ ବର୍ଣ୍ଣ। ଯୋଗୀ ଆଣି ରୂପ ବର୍ଣ୍ଣ, ନାମାନ କରେ ବର୍ଣ୍ଣନ, କରେ ବର୍ଣ୍ଣନ।
ଆଜ୍ଞା ହଉଛି ମ୍ୟାଚ୍ ହେଉଛି। ଆଉ ଉଚ୍ଚତା ହେବ ସମାନ ଯୋଗୀ ଆଣି ରୂପ ବର୍ଣ୍ଣ। ମସ୍ତକେ ଚନ୍ଦନ ଚିହ୍ନ ଯା ଚିହ୍ନ ନାରୀ ରତନ, ନାରୀ ରତନ। ହସିଲେ କହେ ସେହି ବଚନ ନାରୀ ରତନ। ଆଜ୍ଞା, ସ୍ୱର୍ଗ ପସରି ଯେତେ ସରି ନହି ବେଟି ସତେ। ସ୍ୱର୍ଗ ପସରି ଯେତେ ସରି ନହି ବେଟି ସତେ। ମୋ ନାରୀ ରାଗଇ ସତେ ଯା ସତେ କହୁଛି ମତେ, କହୁଛି ମତେ। ସ୍ନେହ ଆଦରରେ କରେ ଯେତେ କୁହନ୍ତି ମତେ। ଆରେ ଗୁରୁଜନକୁ ସମ୍ମାନ କରନ୍ତି ନାରୀ ରତନ। ଗୁରୁଜନକୁ ସମ୍ମାନ କରନ୍ତି ନାରୀ ରତନ। ଆଉ ହଳଦିଆ ବସ୍ତ୍ରମାନ ଜାମାନ କରେ ଧାରଣ, କରି ଧାରଣ। ଗଳେ ଲମ୍ବାଟି ରୁଦ୍ରାକ୍ଷ ମାନ କରେ ଧାରଣ।
ହ୍ୟାଲୋ, ବାହାର ହେଲି ଯୋଗିଆଣି ଏଠୁ ଆରମ୍ଭ କରିବ। ବାହାର ହେଲି ଯୋଗିଆଣି।
ବାହାର ମୁଁ ଯୋଗିଆଣୀ ଗୋ ମଉସା, ବାହାର ମୁଁ ଯୋଗିଆଣୀ। ଛାଡ଼ି ଗଲେ ମୋ ଗୁଣମଣି ମଉସା ଗୋ, ମାଉସୀ ଗୋ। କଲେ ଜାତ କଲେ ହିନି ମାନି ମଉସା। କେଣେ ଜଗି ମଣି ଗଲେ ଗୋ ମଉସା, କାହା ଫାନ୍ଦରେ ପଡ଼ିଲେ? କେଣେ ଜଗି ମଣି ଗଲେ ଗୋ ମଉସା, କାହା ଫାନ୍ଦରେ ପଡ଼ିଲେ? କେଉଁ ଅଜଣା ରାଇଜେ ଯାଇ ରହିଲେ ମଉସା ଗୋ। ଚିଠି ପତ୍ର ଖଣ୍ଡେ ନ ଦେଲେ ମଉସା।
ତମେ ଖୋଜି ଖୋଜି ଆମ ଗାଁରେ ପହଞ୍ଚିଲ ଯେ ଆମ ଗାଁରେ ଜଣେ ଯୋଗୀ ହେଇମିତି ଆମେ କହୁଛେ, ତମ ନାଥ କାହା ନାଥ ମୁଁ କେମିତି ଜାଣିବି?
ଆଲୋ ଏ ଝିଅ, ମଉସା କହୁଛନ୍ତି ଏପଟେ ଜଣେ ନାଥ ଅଛନ୍ତି ଲୋ ଝିଅ। ଆଲୋ ଝିଅ, ସେ ଆମ ନାଥ କି ଆଉ କାହା ନାଥ? ଚାଲ ଟିକେ ଦେଖି ବୁଝିବା ଲୋ ଝିଅ।
ଚାଲ ଟିକେ ପଚାରି ବୁଝିବା।
ଚାଲେ।
ଚାଲ ଦେଖିବା। ଆଗ କାହା ଘର ନାଥ? ଆଗ କାହା ଘର
ନାଥ ହେଲ ନାମ ହର ନାଥ, ହେ ଆଦି ଅନାଦିଙ୍କ ସୁତ ନାମ ହର ନାଥ। କାମ ଚଳା ସୁଶୀଳା ହୃଦୟ ଗଳାମାଳା, କାମ କଳା ସୁଶୀଳା। ଏହି ଦୁଇ ନାରୀ ପରା ମୋ ପ୍ରାଣ ସଙ୍ଗାତ, ନାମ ହର ନାଥ, ଆଦି ଅନାଦିଙ୍କ ସୁତ ନାମ ହର ନାଥ। ଏ ବାବା, ମୋ ମା ସେଇପଟେ ବୋଧେ ଛିଡା ହେଇଛନ୍ତି। ଯାଅ ଯାଅ ମା ମାନେ।
ମାଉସୀ ଠିଆ ହେଇଛି।
ହଁ ହଉ, ଯା, ତୋ ମାଉସୀ ସାଙ୍ଗରେ ଟିକେ ନାଚିଦେବୁ। ତୋ ମାଉସୀକୁ ମନେଇକିରି ଆଣିବୁ, ଘରକୁ ନବା। ଯ, ଏପଟେ ଦେଖା, ଦି ଜଣ ଯାଅ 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 ତୋ ମାଉସୀ ପାଖକୁ। କିଲୋ ଦେଖ ମୋର ଶିଷ୍ୟ ଯୋଡ଼ି ଆସିଲା ମାଣିକୁ ହୋରି, ଦେଖ ମୋର ଶିଷ୍ୟ ଯୋଡ଼ି। ଦେଖ ମୋର ଶିଷ୍ୟ ଯୋଡ଼ି ଆସିଲା ମାଣିକ ହୋରି, ଦେଖ ମୋର ଶିଷ୍ୟ ଯୋଡ଼ି। ଗୁରୁ ମାତ ପାଇଁ ତୁହେ ହେଲେଣି ଅନାଥ, ମୋହର ନାଥ, ଆଦି ଅନାଦିଙ୍କ ସୁତ ନାମ ହର ନାଥ। ନୁହଁ ବିଦେଶୀ, ନୁହଁ ବିଦେଶୀ, ତୁହେ ହୁଅଲ ଖୁସି, ନୁହଁ ବିଦେଶୀ। କେଉଁ କର୍ମ କଲି କି ଫଳ ପାଇଲି, କେଉଁ କର୍ମ କଲି କି ଫଳ ପାଇଲି। ବାବାରେ, କି ସୁନ୍ଦର ବାବା! ଦେଖିଲୁ ଦେଖିଲୁ, ପିଲା ଦିଟି କେଡ଼େ ସୁନ୍ଦର। ଏ ସୁନ୍ଦର ଦିଟି ପାଇଛେ। କିଲୋ କି ସୁନ୍ଦର ଦେଖ ମୋହର ବସି କେଡ଼େ ବୟସୀ। ତୋର ପିଅର ଦେଶୀ ନୁହଁ ବିଦେଶୀ।
ଦେଖେ, ବିହନ ଛାଡ଼ି ଦେଇଛି ଗୋଟେ ହେଇଯିବ ପୁଅ, ହେଇଯିବ ଝିଅ।
ଆଲୋ ଝିଅ, ତଥାପି ମୋ ମନରେ ସନ୍ଦେହ ଲାଗୁଛି ଲୋ ଝିଅ। ଆଲୋ ଝିଅ, ଆମ ନାଥ ତ 6 ଦିନ କଟକରେ, 6 ମାସ ହେଲାଣି ବାହାରେ ରହିଲେଣି। ହେଲେ ଏସବୁ ପିଲାମାନେ କୁଆଡେ ଆସିଲେ ଲୋ ଝିଅ?
ଆଲେ ନାନୀ, ତୁଇ ବାନ୍ଧ ରହିଲୁ ବୋଲି ମତେ ଆଇଲା।
ମତେ ବାସର ରାତିରୁ 6 ଦିନକୁ କଣ୍ଟକେ 6 ମାସ ହେଲା ଗଲା। ପିଲା ଛୁଆ କଣ ଆଇଲେ? କହିଲା ଘଇତା।
ଆଲୋ ଝିଅ, ଯଦି ଘଇତା ହେଇଥିବେ ତାହେଲେ ପଦେ ପ୍ରଶ୍ନ ପଚାରି ବୁଝିବା।
ହଁ ଲୋ, କହିଲେ ତ କହିବ।
ତା ନହେଲେ କଣ କରିବା ଜାଣିଛୁ?
କଣ କରିବା କିଲା?
ଏଇ ବୁଢାପଙ୍କ ଗାଁରେ ଯୋଉ ଭେଣ୍ଡିଆ ବୁଲୁଛନ୍ତି, ଟୋକାକୁ ମେଳେଇକି ଏଇ ଯୋଉ ମୁଁ ଆଇଛି, ଖାଲି ଜୋତା ମଳ ଦେଇକିରି ସେକି ଦବ। ଯୋଗୀ କୁମାର, ମତେ ଦେବ ଉତ୍ତର ଯୋଗୀ କୁମାର। ସଂସାରେ କେଉଁ ଯୋଗୀ ଜାଣ ମଣିଷ ମଳକୁ ନେଇ? ସଂସାରେ କେଉଁ ଯୋଗୀ ଜାଣ ମଣିଷ ମଳକୁ ନେଇ? ଦେହରେ ଲେପନ କରୁଥାଏ ନୀତି। ଦେହରେ ଲେପନ କରୁଥାଏ ନୀତି। ବୁଝାଇ କହିବ ତାହାରି ନାମ ଯୋଗୀ କୁମାର।
ମତେ ଦେବ ଉତ୍ତର ଯୋଗୀ କୁମାର। ହେ ପ୍ରାଣ ସଙ୍ଗାତ, ପ୍ରଶ୍ନ ଲାଗେ ବିଚିତ୍ର ପ୍ରାଣ ସଙ୍ଗାତ। ସଠିକ ଭାବରେ ବୁଝାଇ କହିବି। ସଠିକ ଭାବରେ ବୁଝାଇ କହିବି। ଖାଲି ସତ କୁହ, ଏଇ ଦୁହ ନୁହଁ ତୁମ୍ଭରି ସୁତ ପ୍ରାଣ ସଙ୍ଗାତ। ମୋର ପରାଣ ମିତ ଲାଗେ ବିଚିତ୍ର। ଚୌରାଙ୍ଗ ନାଥ ପରା ଥିଲେ, ଚଉରା ମୂଳୁ ଜାତ ହୋଇଲେ। ଚୌରାଙ୍ଗ ନାଥ ପରା ଥିଲେ, ଚଉରା ମୂଳୁ ଜାତ ହୋଇଲେ।
ମିଛ କହୁଛ, ନହେଲେ କଣ୍ଢେଇ ହଉଛ।
ଥିଲେ ବୃନ୍ଦାବତୀ ଚଉରା ହୋଇ ମୂର୍ତ୍ତି। ଅଙ୍ଗେ ମାଟି ସତୀ ମାରୁଥିଲେ ସେଠି। ସଠିକ ଭାବରେ ତୁହେ ଶୁଣିଛ ପ୍ରାଣ ସଙ୍ଗାତ। ପ୍ରଶ୍ନ ଲାଗେ ବିଚିତ୍ର ପ୍ରାଣ ସଙ୍ଗାତ। ବାବାରେ, ଯେତେବେଳେ ଚୌରଙ୍ଗୀନାଥ ଚଉରାମୂଳୁ ଜାତ ହେଲେ, ନାମଟା ବହିଲେ ଚୌରାଙ୍ଗୀନାଥ, କାରଣ ସେ ମାଟିରୁ ଜାତ ହେଲେ।
ଯେତେବେଳେ ଜାତ ହେଲେ ମଣିଷ, ଯେତେବେଳେ ମାଟିରୁ ସେ ଜାତ ହେଲେ, ମାଟି ଗୁଡା ସଦା ସର୍ବଦା ଅଙ୍ଗରେ ଲେପନ କଲେ। କାହିଁକି ନା ମଣିଷ ମଳ ହଉ, ପଶୁଙ୍କର ମଳ ହଉ, ତାଙ୍କ ଦେହ ସାରା ଲେପନ କଲେ। କିଏ ଗଲା? ବିଷ୍ଣୁ ପରା ଦେଖ ମର୍ତ୍ତ୍ୟରେ ଜନ୍ମ ହେଲେ ଶିଶୁ ରୂପରେ। ବିଷ୍ଣୁ ପରା ଦେଖ ମର୍ତ୍ତ୍ୟରେ ଜନ୍ମ ହେଲେ ଶିଶୁ ରୂପରେ। ଆଉ ଏ ବାଲ୍ୟ ଅବସ୍ଥା କଲେ କି ବ୍ୟବସ୍ଥା? ଏ ବାଲ୍ୟ ଅବସ୍ଥା କଲେ କି ବ୍ୟବସ୍ଥା? ଦେହରେ ସେ ମଳ କଲେ ଲେପନ ଯୋଗୀ ନନ୍ଦନ। ତୋର ମାନୁଥିବ ମନ ଯୋଗୀ ନନ୍ଦନ। ବାବା, ଯେତେବେଳେ ଭଗବାନ ଧରାପୃଷ୍ଠରେ ଯେତେବେଳେ ଶିଶୁଟିଏ ଜନ୍ମ ହୁଏ, ସେତେବେଳେ ଭଗବାନଙ୍କର ଖେଳ ଲୀଳାଟା ଚାଲିଥାଏ। ଯେତେବେଳେ ମାତା ଗର୍ଭରେ ଥାଏ, ସେତେବେଳେ ସେ ତାକୁ ଯୋଗ ରୂପକ ଯୋଗାନ୍ତର ଶିଖାନ୍ତି। ଭଗବାନ କହିଲେ, ସେତେବେଳେ ସତ୍ୟ ପରୀକ୍ଷା ହେଲା, ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେବୁ, କିନ୍ତୁ ଯୋଗ ଆସନ କରିବୁ, ମତେ ସଦା ସର୍ବଦା ସ୍ମରଣ କରିବୁ। ବାବାରେ, ଯେତେବେଳେ ଜନ୍ମଗ୍ରହଣ କଲା, ସେତେବେଳେ ଶିଶୁଟି କାହା କାହା ବୋଲି ଭଗବାନଙ୍କୁ ଯେତେବେଳେ ସ୍ମରଣ କଲା, ଏ ଯୋଗ ନିଦ୍ରାରେ ଯେତେବେଳେ ପଡ଼ିଲା, ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲା ପରେ ମାୟାରେ ପଡ଼ିଗଲା। ଯଦି ମାୟାରେ ପଡ଼ିଗଲା, କାରଣ ଭଗବାନଙ୍କର ଯୋଗ କରିବା ହେତୁ ପ୍ରଥମତଃ ପ୍ରଥମ ମାତୃ ଗର୍ଭରୁ ହିଁ ଯୋଗୀ ଯାତ୍ରା ହୁଏ। ବାବା, ସେତେବେଳେ ଯୋଗୀ ଜନ୍ମ ହେଲେ, ଯେତେବେଳେ ଗୋଟେ ଶିଶୁପୁତ୍ର ଜନ୍ମଗ୍ରହଣ ହୁଏ, ମଳ, ମଣିଷର ମଳ ଯେତେବେଳେ ସେ
ଶାଲା ପକା ଭେଷଣ ମଉସା ଗଏ, ଶାଲା ପକା ଭେଷଣ। ଶାଲା ପକା ଭେଷଣ ମଉସା ଗଏ, ଶାଲା ପକା ଭେଷଣ। ପୁଇଲା ପୁଅ ତୁ ପଶୁ ମାଙ୍କଡ଼ ରୁକିଆରେ, ଆରେ ବେଥୁଆରେ, ଆରେ ଜାଦୁଆରେ, ଆରେ ମଦୁଆରେ, ଆରେ ଗଞ୍ଜେଇଆରେ। କାଲି ବାଜିବ ବ୍ରହ୍ମ ଚାପଡ଼ ବେଥୁଆରେ।
ହଇରେ ଭେଷଣ ଶିଷ୍ୟ, ତୋ ଭଳି ଶିଷ୍ୟ କରିବାଟା ମୋ ଭାଗ୍ୟରେ ମହାପାପ, ଜାଣିଛୁ କିରେ? କଥାରେ ଅଛି, ମା କୋଳେ ପୁଅ କାହାକୁ ଡରେ ନା, ବାପ ଥିଲା ପୁଅ ସଭାରେ ହାରେ ନା।
କାହାକୁ ଡରିବିନି?
କାହାକୁ?
ମାଗିନି ବାକୁ କହିବ ମୁଇଁ ସହିବି?
ହଁ?
ହଁ।
ଦେଖୁନୁ କେଡେ ଅଲାଜୁକ ଶିଷ୍ୟଟିଏ କରିଛି, ଗୋଲାପ ଫୁଲଟେ ଧରିଛି, ତା ମା କୋଳରେ ଅଛି।
ଅନା ସହଜେ ସୁରୁ ଡାକିଲା ସକାଳୁ ସାଜି।
ମୁଁ ଜାଣିଛି।
ନାତି ଦେବା ଯେ ବାପ ଛୁଆ ତିନି ଜଣ ଯାକ ତୋ ମା ପାଇଁ ଖାଇ ପୁରା କାଠ।
ଆଜି ପୁରା ଅଣିଆତି ହେଇଯିବେ।
କେ ଶାଳି ପକା ଭେଷଣ ହାରାମଜାଦି, ଶାଳି ପକା ଭେଷଣ। କଥା କହୁଅଛୁ ତୁ ବଡ ବଡ ଅବତାରିଲ, ଆହା ତୁ ଚାରିଲ। ଖାଲି ବାଜିବ ଗଣ୍ଡା ଚାପଡ଼ ଅବତାରିଲ।
କହିଲା ଆମକୁ ଦୁଚାରି କିଲ, କହିଲେ କୂଳ କୁଟୁମ୍ବ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆଗ ମଉସା, ଘଇତା ଅଯୋଗ୍ୟ ପଡ଼େ ମାଇ ପଶୁଆ ଚାଙ୍ଗୁଡ଼ା ପଡ଼େ। ଏ ଘଇତା ତ 6 ଦିନ କଟକରି 6 ମାସ ବାହାରେ।
ସବୁ ଦେଖିବ।